ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟବ୍ୟାପୀ ରାଜସ୍ୱ କ୍ଷେତ୍ର କର୍ମଚାରୀମାନଙ୍କୁ ଅସହ୍ୟ କାର୍ଯ୍ୟଭାର ସହିତ ଅଣରାଜସ୍ୱ ଦାୟିତ୍ୱ ଦିଆଯାଇଛି। ଏନେଇ ଆସନ୍ତା ଅଗଷ୍ଟ 18ରୁ ଅଣରାଜସ୍ୱ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏଥିସହିତ କ୍ୟାଡର ପୁନର୍ଗଠନ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା, ସହକାରୀ ରାଜସ୍ୱ ନିରୀକ୍ଷକ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଦାବି କରିଛନ୍ତି ସଂଘ। ପୂର୍ବରୁ ମଧ୍ୟ ତହସିଲଦାରଙ୍କୁ ଏ ବାବଦରେ ଜଣାଇଥିଲେ, ମାତ୍ର ଦାବି ପୂରଣ ନ ହେବାରୁ ସଂଘର ଶତାଧିକ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଜଣାଇବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୁଁ ଶ୍ରୀ ସୁବ୍ରତ କୁମାର ସିଂ, ଜିଲ୍ଲା ସଭାପତି, ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ, ବାଲେଶ୍ୱର ଜିଲ୍ଲା ଶାଖା। ଦେଖନ୍ତୁ, ଅଣରାଜସ୍ୱ କାର୍ଯ୍ୟ ମାନେ ଯେଉଁଗୁଡ଼ାକି ସମବାୟ ବିଭାଗର କାର୍ଯ୍ୟ ଏବଂ ଅର୍ଥ ବିଭାଗର କାର୍ଯ୍ୟ, ଚିଟଫଣ୍ଡ କାର୍ଯ୍ୟ, ଆଉ ଏବେ ଯେଉଁ C2C, ସେଇଟା ଯଦିଓ ରାଜସ୍ୱ କାର୍ଯ୍ୟ, କିନ୍ତୁ ମାନେ ଭିତ୍ତିଭୂମିର ଅଭାବ ଏବଂ କର୍ମଚାରୀର ଅଭାବ ସତ୍ତ୍ୱେ ଯେଭଳି ଭାବେ ଆମ ଉପରେ କାର୍ଯ୍ୟଚାପ ଦିଆହେଉଛି, ତ ସେଗୁଡ଼ାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମର ଦାବି ରହିଛି ଯେପରିକି କ୍ୟାଡର ପୁନର୍ଗଠନ ଏବଂ ପ୍ରତ୍ୟେକ ଜିପିରେ ଗୋଟେ ଗୋଟେ RI circle ଏବଂ ପ୍ରତ୍ୟେକ ଜିପିରେ ଗୋଟେ ଗୋଟେ RI circle, ତାପରେ ପ୍ରତ୍ୟେକ RI ଅଫିସରେ ଗ୍ରୁପ୍ ଡି ଷ୍ଟାଫ୍ ଏବଂ ରାଜ୍ୟ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପୂରଣ କରାଯାଉ। ବହୁ ପଦବୀ ଖାଲି ରହିଛି, କିନ୍ତୁ ସେଗୁଡ଼ାକୁ ପୂରଣ କରାଯାଏନି। ବିନା ଷ୍ଟାଫ୍ରେ କେମିତି କାମ କରିପାରିବେ? ଯେଉଁ ସୁବିଧା ଯେମିତି ଦେବା କଥା ସେମିତି ଆମେ ଲୋକଙ୍କୁ ଦେଇପାରୁନୁ। ପ୍ରବଳ ଚାପ ରହୁଛି ଆମ ଉପରେ। ଆମେ ଚାହୁଁଛୁ ଆମ ଉପରେ ଯେଉଁ ଟାର୍ଗେଟ୍ ବେସିସ୍ରେ ଯେଉଁ ଦାୟିତ୍ୱ ଦିଆହେଇଛି କାମ କରିବା ପାଇଁ, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଷ୍ଟାଫ୍ ଯଦି ଆମକୁ ନଦେବେ, ଆମେ ଏକୁ କରିପାରିବୁ ନାହିଁ। ଆମେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ତହସିଲଦାରଙ୍କୁ ଜଣେଇଛୁ ଏବଂ ଜିଲ୍ଲାପାଳଙ୍କୁ ଜଣେଇଛୁ। ଆଗକୁ ରାଜ୍ୟ ସଂଘର ନିଷ୍ପତ୍ତି ମତେ ଯାହା ନିର୍ଦ୍ଦେଶ ଆସିବ, ଆମେ ତା କାର୍ଯ୍ୟକାରୀ କରିବୁ। ବର୍ତ୍ତମାନ ଆମକୁ ଯେଉଁ ଅଣରାଜସ୍ୱ କାର୍ଯ୍ୟ ଦିଆଯାଇଛି ଏବଂ C2C, ତାକୁ ବର୍ତ୍ତମାନ କାଲି ପାଖରୁ ଆମେ ବନ୍ଦ କରୁଅଛୁ। ଚାଲୁ। ବାବଦରେ ଯେଉଁ ଅତ୍ୟଧିକ ଚାପ ପ୍ରୟୋଗ କରାଯାଉଛି, ଆମେ ବର୍ତ୍ତମାନ ଆମର ଯେଉଁ ଆବଶ୍ୟକୀୟ କର୍ମଚାରୀର ଅଭାବ ଏବଂ